ଅଗ୍ନିକାଣ୍ଡ କଲା ସର୍ବସାନ୍ତ, ପ୍ରଶାସନ ପାଲଟିଲା ନିଷ୍କ୍ରିୟ। ଭୟାବହ ଅଗ୍ନିକାଣ୍ଡ ଘଟି ସର୍ବସାନ୍ତ କରିଦେଇଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଯଦୁପୁର ପଞ୍ଚାୟତ ଖସାଡ଼ି ଗ୍ରାମର ଯୋଗେନ୍ଦ୍ର ସ୍ୱାଇଁ ଏବଂ ରବୀନ୍ଦ୍ର ସ୍ୱାଇଁଙ୍କ ପରିବାରକୁ। ହେଲେ ମହାକାଳପଡ଼ା ବ୍ଲକ ପ୍ରଶାସନ ସମ୍ପୂର୍ଣ୍ଣ ନିଷ୍କ୍ରିୟ ହୋଇ ବସିଛି। କେବଳ କିଛି ସାମାଜିକ ସଂଗଠନ ପକ୍ଷରୁ ଶୁଖିଲା ଖାଦ୍ୟ ହିଁ ଜୀବନ ବଞ୍ଚାଇଛି ପୀଡ଼ିତମାନଙ୍କର। ଆଶା ଦିଦି ମିନତି ହୋଇଛନ୍ତି ସର୍ବହରା। 2 ଦିନ ତଳେ ଲୋନ୍ ଆଣିଥିବା 80,000 ଟଙ୍କା ମଧ୍ୟ ଜଳିପୋଡ଼ି ପାଉଁଶ ହୋଇଯାଇଛି। ପିନ୍ଧିଥିବା ବସ୍ତ୍ର ବ୍ୟତୀତ କୌଣସି ଜିନିଷ ଉଦ୍ଧାର କରିପାରିନାହିଁ ନିଆଁ ପ୍ରକୋପରୁ। ନିଆଁ ଲାଗିବା ଖବର ପାଇବା ମାତ୍ରେ ସାମାଜିକ ସଂଗଠନ ଇଣ୍ଡିଆ ବାୟ ବାର୍ଥର ଜିଲ୍ଲା ସଭାପତି ଭିକାରୀ ବେହେରା ଓରଫ ମଣ୍ଟୁ ଭାଇ ଘଟଣାସ୍ଥଳରେ ପହଞ୍ଚି ସହାୟତାର ହାତ ବଢ଼ାଇଛନ୍ତି। ସେହିପରି ସଚିଦାନନ୍ଦ ସ୍ୱେଚ୍ଛାସେବୀ ଯୁବକ ସଂଘ ପକ୍ଷରୁ ପ୍ରଶାନ୍ତ ବେହେରା, ମହାକାଳପଡ଼ା ୟୁଥ୍ ଗ୍ରୁପ୍ ପକ୍ଷରୁ କ୍ୟୁନାଲ ବସନ୍ତିଆ ପହଞ୍ଚି ଶୁଖିଲା ଖାଦ୍ୟ, ବସ୍ତ୍ର ଆଦି ଯୋଗାଇ ଦେଇଛନ୍ତି। ବିଜେପି ଯୁବନେତା ଇଞ୍ଜିନିୟର ସୌଭାଗ୍ୟ ପରିଡ଼ା, ପ୍ରତାପ ଚନ୍ଦ୍ର ଦାସ, ଯଦୁପୁର ସମବାୟ ସମିତି ସଭାପତି ଶ୍ରୀକାନ୍ତ ବେଉରା, ସମାଜସେବୀ କୁମରମଣି ମହାନ୍ତି, ସ୍ଥାନୀୟ ସରପଞ୍ଚ ସଂଯୁକ୍ତା ଜେନା ସହାୟତା ପ୍ରଦାନ କରିଛନ୍ତି। ଆର୍ଆଇ ଅଫିସଠାରୁ ମାତ୍ର 300 ମିଟର ଦୂରରେ ଅଗ୍ନିକାଣ୍ଡ ଘଟିଥିବାରୁ ବୋଧହୁଏ ପ୍ରଶାସନ ପାଲ ଦୁଇ ଖଣ୍ଡ ଯୋଗାଇ ଦେଇ ନିଜର କର୍ତ୍ତବ୍ୟ ସାରିଦେଇ ଚୁପ୍ ବସିପଡ଼ିଥିବା ସାଧାରଣରେ କ୍ଷୋଭର ସହ ଚର୍ଚ୍ଚା ହେଉଛି। ରନ୍ଧା ଖାଦ୍ୟ ତ ଦୂରର କଥା, ବିସ୍କୁଟ ପ୍ୟାକେଟ୍ ମଧ୍ୟ ମହାକାଳପଡ଼ା ବିଡିଓ ଏବଂ ତହସିଲଦାର କିମ୍ବା ବିଧାୟକ ଯୋଗାଇବା କିମ୍ବା ପୀଡ଼ିତ ପରିବାରକୁ ଭେଟି ସମବେଦନା ଜଣାଇବା ଉଚିତ ଭାବିନଥିବା ଦୁର୍ଭାଗ୍ୟଜନକ। ତୁରନ୍ତ ପୀଡ଼ିତ ପରିବାରକୁ ସମସ୍ତ ପ୍ରକାର ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଆପଣ ପରିଚୟ ଦେବେ?
ମୋ ନାଁ ମିନତି ସ୍ୱାଇଁ, ଯଦୁପୁର ଆଶା କର୍ମୀ।
କ'ଣ କହିବେ, କେମିତି ଘଟଣା ଘଟିଛି?
ହଠାତ୍ କେମିତି ଲାଇନ୍ ଚାର୍ଜ ହେଇଗଲା, ଘର ଜଳିଗଲା, କିଛି ରଖିପାରିଲିନି, ସବୁ ସରିଗଲା ଆମର।
କ'ଣ କ'ଣ ସବୁ ଜଳି ଜଳି ଯାଇଛି?
ଟଙ୍କା ରଖିଥିଲି ଫାଇନାନ୍ସରୁ 80,000 ଟଙ୍କା, ଆଉ ଯାହା ଘରେ ଯେତକ ଆସନ ସବୁ ସରିଗଲା।
ଧାନ ଆସନ ଟିଭି,
ତିନିଟା ଟିଭି, ଦୁଇଟା ଖଟ, ପାଞ୍ଚଟା ଚେୟାର, ଆଉ ଗୋଟେ ଆଲମିରା, ଆଉ ଧାନ ଚାଉଳ ଥିଲା, ସବୁ ସରିଗଲା।
ଧାନ ଚାଉଳ ସବୁ ଆଉ
କାଗଜପତ୍ର ମୋର କିଛି ନାହିଁ, ଡକୁମେଣ୍ଟ,
ଆଧାର ଫାଧାର ସବୁ।
ଆଧାର ଫାଧାର ସାର୍ଟିଫିକେଟ୍ ସବୁ କାଢ଼ି।
ସବୁ ହେଇଆ ପୋଡ଼ି ପଡ଼ିଯାଇଛି କାଗଜ
ମୋ ଦେଢ଼ଶୁର ସର୍ବ ସମ୍ପତ୍ତି ନେଇ ଯାଇଥିଲେ, ତା ଦେହରେ ମୁଁ ଦୁଃଖ ପାଇଥିଲି, ସେଥିରେ ସରିଗଲା ସବୁ।
ନେଇଯାଇଛି। ପିଲାଙ୍କ ପିଲା କାଙ୍ଗାଳ ହେଇ ବୁଲୁଛନ୍ତି। ଏଇ ଗାଁ ଲୋକ ଆସି ନିଆଁ ଲିଭା ଲିଭି କଲେ।
ପ୍ରଶାସନ ତରଫରୁ କିଏ ଆସି ପହଞ୍ଚିଲେଣି?
ପ୍ରଶାସନ ସବୁ ଏଇ ପୁଅ ସବୁ ଏଇ ଆଣିକିରି ସବୁ ସାହାଯ୍ୟ କରିଛନ୍ତି, ରିପୋର୍ଟ ନେଇଛନ୍ତି।
ଏ ଆର୍ I ଆସିଥିଲେ, ରିପୋର୍ଟ ନେଇକି ସରପଞ୍ଚ ରାତି ସାରା ପୁରା ଥିଲେ।
ସରପଞ୍ଚ ରାତି ସାରା ଥିଲେ, ମଣ୍ଟୁ ବେହେରା ଥିଲା। ଇଏ ପୁଅ ନଥିଲେ ଆମ ସଂସାର ଭାସି ଯାଇଥାନ୍ତା।
ଆମ ମାଧ୍ୟମରେ କ'ଣ ସରକାରଙ୍କୁ କହିବେ?
ଆପଣଙ୍କ ମାଧ୍ୟମରେ ଆପଣ ଯାହା ଚାହିଁବେ ଆମେ ଠାକୁର ଗୋଟେ ଘର ଖଣ୍ଡେ ମୋତେ ଦିଅନ୍ତୁ, ମୋର କିଛି ଅସୁବିଧା ନାହିଁ, ବାସ ଖଣ୍ଡେ ମୋର ଦରକାର।
ସାର୍, ଆପଣ ପରିଚୟ ଦେବେ?
ଇଆଡ଼େ ଇଆଡ଼େ।
ମଣ୍ଟୁ ବେହେରା, ଇଣ୍ଡିଆନ୍ ବାଇ ବାଥ୍ ଜିଲ୍ଲା ସଭାପତି।
କ'ଣ କହିବେ, ଏ ଯେଉଁ ଘଟଣା କେମିତି ଘଟିଲା ଆଉ?
ଘଟଣା କାଲି 8ଟାରୁ 8:30 ଭିତରେ ମୁଁ ଖବର ପାଇଲି ଯେ ଆମ ଗାଁ ଖସାଡ଼ି ପଡ଼ାରେ ଘର ଜଳୁଛି।
ସେ ତ ଖୋଜା ହଉଛି ଛାଡ଼ୁ କାହିଁ?
ଆସି ଦେଖି ପହଞ୍ଚେ ତ ଘର ଅଧା ଜଳି ସାରିଲାଣି। ସାଙ୍ଗେ ସାଙ୍ଗେ ଫାୟାର ବାଲାଙ୍କୁ ଆମେ ଫୋନ୍ କଲୁ। ଫାୟାର ଗାଡ଼ି ଆସିବା ଦେଢ଼ ଘଣ୍ଟାରୁ 2 ଘଣ୍ଟା ଡେରି କଲା। ତାପରେ ଫାୟାର ଗାଡ଼ି ଆସି ପହଞ୍ଚିଲା, ପୋଲିସ ମଧ୍ୟ ଆସି ପହଞ୍ଚିଲେ। ସମ୍ପୂର୍ଣ୍ଣ ଫାୟାର ୱିଥ୍ ପୋଲିସ ସମସ୍ତଙ୍କ ମିଳିତ ଉଦ୍ୟମରେ ନିଆଁକୁ ଆମେ ଆୟତ୍ତ କଲୁ। ଆଉ ତା ସହିତ ନିଆଁକୁ ଆୟତ୍ତ କରିବା ସମୟ ଭିତରେ ସବୁକିଛି ପୋଡ଼ି ଧ୍ୱଂସ ହେଇଯାଇଛି, ଯେଉଁଟାକି ଆପଣ ଆପଣଙ୍କ ଭିଜୁଆଲ୍ ମାଧ୍ୟମରେ ନେଇସାରିଛନ୍ତି। ଆଉ ଏପର୍ଯ୍ୟନ୍ତ କୌଣସି ପ୍ରଶାସନ ଆସି ପହଞ୍ଚିନି। ଆମେ ଏମ୍ଏଲ୍ଙ୍କୁ ପଠେଇଥିଲୁ ଫଟୋ ଭିଜୁଆଲ୍, ଏମ୍ଏଲ୍ ମଧ୍ୟ ଆସିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଆମ ଅର୍ଗାନାଇଜେସନ୍ ତରଫରୁ କାଲି ରାତି 10ଟାରୁ ଆଜି ପର୍ଯ୍ୟନ୍ତ ଯାହା ଯାହା ସାହାଯ୍ୟ ଦରକାର ଆମେ ସମ୍ପୂର୍ଣ୍ଣ ଯୋଗାଇ ଦେଇଛୁ। ରାସନଠୁ କଂସା ବାସନଠୁ ଆରମ୍ଭ କରି କମ୍ବଳ ତକାୟତ ମଧ୍ୟ, ଛପ ତକିଆ କତୁ ଆରମ୍ଭ କରି ସବୁ ଦେଇଛୁ। କିଛି ନାହିଁ, ସମ୍ପୂର୍ଣ୍ଣ ପାଉଁଶ ହେଇଯାଇଛି। ତା ସହିତ ସଚିଦାନନ୍ଦ ଗ୍ରୁପ୍ ମଧ୍ୟ ଆସିଥିଲା। ଆମ ପାଖ ପଞ୍ଚାୟତର ସଚିଦାନନ୍ଦ ଗ୍ରୁପ୍ ଆସିକିରି କିଛି ସହାୟତାର ହାତ ବଢ଼େଇଛି। ତା ସହିତ ଅନ୍ୟାନ୍ୟ ସ୍ୱେଚ୍ଛାସେବୀମାନେ ଆସି
ପ୍ରଶାସନ ତରଫରୁ ବିଡ଼ିଓ, ତହସିଲଦାର ଏମାନଙ୍କ ତରଫରୁ କିଛି ସହଯୋଗ ମିଳିନି?
ନାଇଁ, ବିଡ଼ିଓଙ୍କ ତରଫରୁ କିଛି ସହଯୋଗ ମିଳିନି କି ତହସିଲଦାରଙ୍କ ତରଫରୁ କିଛି ସହଯୋଗ ମିଳିନି। ଆର୍ଆଇ ଆସିଥିଲେ, ରିପୋର୍ଟ କରିଛନ୍ତି, ରିପୋର୍ଟ କରି ପାଲ ଖଣ୍ଡେ ଦେଇକି ଯାଇଛନ୍ତି। କେହି ଏପର୍ଯ୍ୟନ୍ତ ଦେଖା ନାହାନ୍ତି।
କ'ଣ କିଏ ପକେଇବା?
ରନ୍ଧା ଖାଦ୍ୟ ବ୍ୟବସ୍ଥା ବିଡ଼ିଓ କିଛି କରିନାହାନ୍ତି?
ରନ୍ଧା ଖାଦ୍ୟ ବ୍ୟବସ୍ଥା ବି ବିଲକୁଲ ଏପର୍ଯ୍ୟନ୍ତ ହୋଇନାହିଁ।
ଏଟା କ'ଣ କିରେ ଘିଅ ଥିଲା ବା?
ଆଉ ଆପଣଙ୍କ ମାଧ୍ୟମରେ ମୁଁ ଗୋଟେ ବାର୍ତ୍ତା ରଖୁଛି ଯେ ଯେକୌଣସି ସାମାଜିକ ସଂଗଠନ ହୁଅନ୍ତୁ, ସେମାନଙ୍କୁ ମୋର ରିକ୍ୱେଷ୍ଟ ରହିବ, ସେମାନେ ଏ ପରିସ୍ଥିତିରେ ଆସି ଏ ଗରିବ ଲୋକକୁ ସାହାଯ୍ୟ କରନ୍ତୁ। କାହିଁକିନା ଏମାନଙ୍କର କେହି ନାହାନ୍ତି। ଦୁଇଟା ବୁଢ଼ା ବୁଢ଼ୀ, ବଡ଼ ପୁଅ କରୋଡ଼ପତି, କିନ୍ତୁ ସବୁ ସର୍ବସ୍ୱ ସମ୍ପତ୍ତି ବୁଢ଼ା ବୁଢ଼ୀଙ୍କଠୁ ନେଇଯାଇଛି। ସାନ ପୁଅ ପାଖରେ କିଛି ନାହିଁ, ସେ ଜଣେ ମୂଲ ମଜୁରିଆ ଲୋକ।
ଭତ୍ତା ବି ନେଇଯାଇଛି।
ଭତ୍ତା ପଇସା ମଧ୍ୟ ହଡ଼ପ କରି ରଖିଛି। ଆଜି ଘର ପୋଡ଼ିଗଲା, ତଥାପି ଏ ଜାଗାକୁ ଆସିଲା ନାହିଁ। ଗୋଟିଏ ବାପା ମା, ଦୁଇଟା ପୁଅ, ଗୋଟିଏ ପୁଅ ପାଖରେ ଅଛନ୍ତି, ଯେଉଁ ପୁଅ କି ଅତି ଦରିଦ୍ର, ଯାହାର ବାସ ଖଣ୍ଡ ଥିଲା ବି ସେ ବି ମଧ୍ୟ ଚାଲିଗଲା। ସେଥିପାଇଁ ମୁଁ ପ୍ରଶାସନକୁ ଅନୁରୋଧ ରହିବ ଯେ କି କଲେକ୍ଟର ମହୋଦୟଙ୍କୁ ବିଶେଷ କରି ଅନୁରୋଧ ରହିବ ୟାଙ୍କୁ ତୁରନ୍ତ ଏକ ବାସଗୃହ ଯୋଗାଇ ଦେବା ପାଇଁ। ଆଉ ସମାଜସେବୀମାନଙ୍କୁ ମଧ୍ୟ ଅନୁରୋଧ ରହିବ ଯେ କି ସେମାନେ ଆସି ଏ ଗରିବ ପରିବାରକୁ ତାଙ୍କର ସହାୟତାର ହାତ ବଢ଼ାଇବା ପାଇଁ ରହୁଛି।
ଯଦୁପୁର ବାସିନ୍ଦା। ଆମର ମାମୁଁ କହିଲା ଭଳିଆ ଆମ ମାମୁଁଙ୍କ ମୁଣ୍ଡ ବି କିଛି କାମ କରୁନି। ମାଇଁ ଆଶା କର୍ମୀ, ସେ ବି ଲୋକମାନଙ୍କୁ ବିଗତ ଦିନରେ ବହୁତ ସାହାଯ୍ୟ କରିଛନ୍ତି। ଆଉ ତାଙ୍କର ଏଇଭଳିଆ ଅବସ୍ଥାରେ ଆମେ ଅନୁରୋଧ କରୁଛୁ ପ୍ରଶାସନକୁ, ଯଦି କିଛି ସାହାଯ୍ୟ କରନ୍ତେ, ଆମେ ଭାବୁଛୁ ଆମ ଯଦୁପୁର ଲୋକ ବି ଉପକୃତ ହୁଅନ୍ତେ, ତା ସାଙ୍ଗରେ ଆମ ମାଇଁ ବି ଉପକୃତ ହୁଅନ୍ତେ।
ଆପଣ ପରିଚୟ ଦେବେ?
ସୁଶାନ୍ତ ରାଉତ, ଯଦୁପୁର। ଆଉ ସେ ଭାଉଜ ହିସାବ ହେବେ।
କ'ଣ ହେଇଥିଲା?
ଯେତେବେଳେ ପ୍ରଥମେ ନିଆଁଟା ଲାଗିଲା, ମୁଁ ଘରେ ଥିଲୁ। ଆମେ ଜାଣି ଯେଉଁ ଦେଖିଲୁ ଯେତେବେଳେ ଉପରେ ଜଳୁଛି, ତାଙ୍କ ପୁଅ ଆସି ପହଞ୍ଚିଲେ। ହାଉଲ ମାଉଲ ହେଇକିରି ବସିକିରି ବୁଢ଼ାକୁ ଆଉ ତାଙ୍କ ବୁଢ଼ୀକି ସବୁ ଟାଣି ଟୁଣି ନେଇଗଲୁ। ଟାଣି ଟୁଣି ନେଇସାରିଲା ପରେ ତାପରେ ସେଇଠୁ ମୁଁ କହିଲି, ଗ୍ୟାସ୍ ତୁରନ୍ତ କେଉଁଠି ଅଛି ଦେଖେ। ଗ୍ୟାସ୍ ଯାଇ ଶୀଘ୍ର ଶୀଘ୍ର ଗ୍ୟାସ୍ ଆଣି, ମୁଁ କହିଲି ବାଇକ୍ କେଉଁଠି ଅଛି, ତାକୁ ତୁରନ୍ତ ସେତିକି ଉଦ୍ଧାର କରିଛୁ। ତାଙ୍କ ପାଖରେ କିଛି ନାହିଁ, ସବୁ ପୋଡ଼ି ପାଡ଼ି ପାଉଁଶ ହେଇଯାଇଛି। ଯାହା ଯେତିକି ପିନ୍ଧିଥିଲେ ସେତିକି। ଆଉ ଆମେ ଏଠି ନିବେଦନ କରୁଛୁ ପ୍ରଶାସନକୁ, କେମିତି ଲୋକଟା ଚଳିବ, ଭଲରେ ରହିବ, ଘର ଖଣ୍ଡେ ମିଳିବ, ସେଇଭଳି ଆପଣମାନେ ତାଙ୍କୁ ଇଏ କରନ୍ତୁ।
କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଆ।